ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ମୋର ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଗୋଟେ ବେଲ୍ ଆସିବ, ସେଇ ବେଲ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଜି ତ ବୁଧବାର, ଆଜି ଆମର ହାଟ ଥିଲା। ହାଟରୁ ସବୁ ପରିବା ଆଣିଛନ୍ତି। ମୁଁ ତାକୁ ସକାଳେ ଧୋଇ ଦେଇକି ଏମିତି ଡାଇନିଂ ଟେବୁଲରେ ପେପର୍ ପକାଇକି ସବୁ ପରିବାକୁ ଶୁଖେଇ ଦେଇଥିଲି। ଏବେ ମୋର ପରିବା ସବୁ ଶୁଖିଗଲାଣି। ଏବେ ସନ୍ଧ୍ୟା ଟାଇମ୍, ମୁଁ ସବୁ ପରିବାକୁ ଏବେ ଫ୍ରିଜରେ ରଖିନେବି। ମୋର ପରିବାର ସବୁ ପାଣି ଶୁଖିଯାଇଛି। ଯଦି ପାଣି ଲାଗିଥାଏ, ତାହେଲେ ପରିବା ଗୁଡ଼ା ସବୁ ସଢ଼ିଯିବ। ଆଉ ବର୍ଷା ବି ଆଜି ହେଉଛି, ସେଥିଲାଗି ଆଉ ଭଲ ଭାବେ ବି ଶୁଖିନଥିଲା ଦିନସାରା। ଏବେ ମୋର ଦେଖିଲି ସବୁ ଶୁଖିଯାଇଛି। ଏବେ ମୁଁ ସବୁ ପରିବାକୁ ସଜାଡ଼ି ନେଉଛି। ଏଥିରେ ସବୁ ପରିବା ଅଛି: ବାଇଗଣ, ପୋଟଳ, କାକୁଡ଼ି, ଟମାଟୋ, ଝୁଡ଼ଙ୍ଗ, ଲେମ୍ବୁ, ସଲରା, ଏମିତି ସବୁ ପରିବା ଅଛି। ଆଉ ଗୋଟେ ବି ବାସି ପରିବା ମୋର ବି ସେଥିରେ ଥିଲା, ପୁରୁଣା ପରିବା। ସେଇ ପରିବା ମୁଁ କାଢ଼ି ଦେଇକିରି ଆଗ ସାରିଦେବି। ଏବେ ଏଇ ଯେଉଁ ଆଜିର ପରିବାକୁ ମୁଁ ସବୁ ଫ୍ରିଜ୍ ଭିତରେ ସଜାଡ଼ି ନେଉଛି। ଆମର ପ୍ରାୟ ସପ୍ତାହକ 2-3 ଥର ହାଟ ହେଉଛି, ଦୁଇଥର ହୁଏ। ବାହାରକୁ ବି ଯୁଆଡ଼େ ଗଲେ ବି ପରିବା ନେଇ ଆସନ୍ତି, ସେଥିରେ ପରିବା କିଛି ଅସୁବିଧା ହୁଏନି। ଏବେ ଏଇଠି ମୋର ସବୁ ପରିବା ମୁଁ ଫ୍ରିଜରେ ସଜାଡ଼ି ନେଇଛି। ଆଜି ତ ବୁଧବାର, ବୁଧବାର ଦିନ ଆମର ହାଟ ହୁଏ, ଶନିବାର ବି ହାଟ ହୁଏ। ଆଉ ଆଜି ହେଉଛି ଆମର ନନଭେଜ୍, ଆଉ ମାଛ ବି ଆଣିଥିଲେ। ଆଉ ମାଛ ଏବେ ଧୋଇ ଦେଇକି ସେଥିରେ ମୁଁ ହଳଦୀ, ଲୁଣ ଗୋଳେଇକି ରଖିଦେଉଛି। ଆଉ ଏସବୁ ଏବେ ଝିଅ କରୁଛି, ସେ କହିଲା ମୁଁ କରିବି। ମୁଁ ତାକୁ ସବୁ ଦେଉଛି, ସେ ସବୁ ଏଠି କରିଦେଉଛି। ଏବେ କଡ଼େଇ ଗରମ କରିଦେଇକି ସେଥିରେ ତେଲ ଦେଇଦେଲ ଆଉ ମାଛ ଭାଜିବା ଷ୍ଟାର୍ଟ ହେଇଗଲା। ସବୁ ମାଛକୁ ଏମିତି ଭାଜି ନେବ। ସବୁ ଭଜା ମାଛ ହେଇଯାଇଛି। ଏବେ କଡ଼େଇରେ ପୁଣି ତେଲ ଦେଇକି ମାଛ ତରକାରୀ ତିଆରି କରିବ। ପିଆଜ, ତେଲ ତାତିଗଲା, ପିଆଜ ଦେଇଦେଲା, ସେଥିରେ ହଳଦୀ ଆଉ ଲାଲ ମିର୍ଚି ଦେଇଦେଇଛି, କାଶ୍ମୀରୀ ମିର୍ଚି ଯେଉଁଟା ଆମର, ତାକୁ ଦେଇଦେଲା। ତାପରେ ଭଲ ଭାବରେ ଭାଜି ଦେଇଛି। ଅଦା ଆଉ ରସୁଣ ପେଷ୍ଟ ଦେଲା। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ଭାଜି ଦେଉଛି। ଏବେ ମସଲା ଭଲ ଭାବରେ ଭାଜି ହେଇଗଲାଣି, ତେଲ ବାହାରିଗଲାଣି। ମସଲାରୁ ଯଦି ତେଲ ବାହାରିଯିବ, ତାହେଲେ ଜାଣିବା ଯେ ଆମର ମସଲା ହେଇଗଲା। ନହେଲେ କଞ୍ଚା ଗନ୍ଧ ହୁଏ, ଭଲ ଲାଗେନି ସେ ସ୍ମେଲଟା। ଏମିତି ତେଲ ବାହାରିଗଲେ ମସଲାଟା ଭଲ ଭାବରେ ଭାଜି ହେଇଯାଇଛି ବୋଲି ଜଣାପଡ଼ିଯାଏ। ମୁଁ ସିଝେଇକି ଆଳୁ ରଖିଦେଇଥିଲି। ଏବେ ସେ ଆଳୁ ସିଝାକୁ ସେ ମସଲାରେ ପକାଇ ଦେଇକି ଭାଜି ନେଉଛି। ଏବେ ଆଳୁ ମସଲାରେ କଷି ହେଇଗଲା। ଏବେ ମାଛ ପାଇଁ ଏଥିରେ ଝୋଳ ତିଆରି ହେବ। ଏବେ ପାଣି ଦେଇଦେଲେ, ଫୁଟିଗଲା ମାନେ ଏଥିରେ ମାଛ ଝୋଳ କରିଦେବ। ସବୁ ମାଛ ସେଥିରେ ପକାଇଦେଲା, ହେଇଗଲା ଆଜିର ମାଛ ଝୋଳ। ଇଏ ଆଜି ଆମର ଲଞ୍ଚ।